ଜମନକିରା ଡାକ୍ତରଖାନା ପରିସରରେ ବିଜୁ ସେବା କେନ୍ଦ୍ର ଦ୍ୱାରା ଏକ ବ୍ଲକ ସ୍ତରୀୟ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବ୍ଲକ ଛକସ୍ଥିତ ହନୁମାନ ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। ରକ୍ତଦାନ ଶିବିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ ଉପଲକ୍ଷେ ବିଜୁ ସେବା କେନ୍ଦ୍ର ଦ୍ୱାରା ଅନୁଷ୍ଠିତ ରକ୍ତଦାନ ଶିବିରକୁ ସମ୍ବଲପୁର ଜିଲ୍ଲା ପୂର୍ବତନ ପ୍ରାଧିକରଣ ଅଧ୍ୟକ୍ଷ ବିଜୟ ମହାନ୍ତି ଏବଂ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଜମନକିରା ବ୍ଲକର ସମସ୍ତ ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ରକ୍ତଦାନ ଶିବିରରେ ମୋଟ 89 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ମୋ ନାମ ଭୁବନେଶ୍ୱର କିଷାନ, ବ୍ଲକ ଅଧ୍ୟକ୍ଷ, କୁଚିଣ୍ଡା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମତିଥି। ଆଜ ବିଜୁ ସେବା କେନ୍ଦ୍ର ଜମନକିରା ଦ୍ୱାରା ମେଗା ରକ୍ତ ଶିବିର ତାଙ୍କ ନାଁରେ ଉତ୍ସର୍ଗୀକୃତ କରାଗଲା ଆଉ ସେଲିବ୍ରେଟ୍ କରାଗଲା। ଏଣୁକରି ମୋତେ ଅତିଥି ଭାବରେ ଡାକିଥିବାରୁ ମୁଇଁ ଏ ମେଗା ବ୍ଲଡ଼ କ୍ୟାମ୍ପକେ ଆସିଥିଲି ଏବଂ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲି।
ମୁଁ ସୁଜାତା ଖୁଣ୍ଟିଆ, ଜମନକିରା ଜୋନ୍ 1 ଜିଲ୍ଲା ପରିଷଦ। ଆଜି ଆମ ଜମନକିରା ଡାକ୍ତରଖାନା ପଡ଼ିଆରେ ମେଗା ରକ୍ତଦାନ ଶିବିର ହୋଇଥିଲା, ଯେଉଁଥିରେ କି ଆମର ଜମନକିରାର ବିଜୁ ସେବା କେନ୍ଦ୍ରର ସମସ୍ତ କାର୍ଯ୍ୟରତ ପିଲାମାନେ ଏଥିରେ ସହଯୋଗ କରିଥିଲେ। ଆଉ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ, ଆଉ ଆଜି ସମଗ୍ର ଓଡ଼ିଶାବାସୀ ଆଜି ଆମେ ଗର୍ବିତ ଯେ ଆମେ ଏମିତି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ, ଯିଏକି ସବୁବେଳେ ଚେଷ୍ଟିତ ଓଡ଼ିଶାର ଉନ୍ନତି ପାଇଁ। ଆଉ ରକ୍ତଦାନ ମହାପୁଣ୍ୟ। ରକ୍ତ, ଗୋଟେ ଗୋଟେ ବିନ୍ଦୁ ରକ୍ତ ମଣିଷର ଜୀବନ ବଞ୍ଚେଇ ଦେଇଥାଏ। ଆଉ ଆଜି ଆମେ ଏଇ ଯେଉଁ ଜମନକିରାଠାରେ ରକ୍ତଦାନ ଶିବିର କରିଥିଲୁ, ଏହା ସଫଳ ହେଇଛି ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.